ଦିଲ୍ଲୀରେ ବର୍ଷା ପ୍ରବଳ ହୋଇଛି। ବର୍ଷାରେ ବେହାଲ ରହିଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ଭୟଙ୍କର ବର୍ଷା ରହିଛି। ବିଶେଷ କରି ଏନସିଆର ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ହୋଇଛି। ସଫଦରଜଙ୍ଗ ଅଞ୍ଚଳରେ ଘଣ୍ଟାକୁ 80 କିଲୋମିଟର ବେଗରେ ପବନ ବହିବା ରେକର୍ଡ ହୋଇଛି। କିଛି ଜାଗାରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଝଡ଼ ତୋଫାନରେ ଗଛ ଉପୁଡ଼ିଛି, ହୋର୍ଡିଂ ଭାଙ୍ଗି ରାସ୍ତା ଉପରେ ପଡ଼ିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ଅଗ୍ନିଶମ ବାହିନୀକୁ 25ରୁ ଅଧିକ ଫୋନ୍ କଲ୍ ଆସିଥିଲା। ବିଶେଷ କରି ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିବା ନେଇ ଏଥିରେ ଲୋକମାନେ ଜଣାଇଥିଲେ। ଖାଲି ସଡ଼କ ପଥରେ ଯାତାୟାତ ବାଧାପ୍ରାପ୍ତ ହୋଇନି, ବରଂ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବହୁ ଉଡ଼ାଣକୁ ବାତିଲ କରାଯାଇଥିଲା ବା ବିଳମ୍ବରେ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। କିଛି ଦିନ ହେବ ତାତି ପ୍ରବଳ ରହିଥିଲା, କିନ୍ତୁ ତାତିରେ ସନ୍ତୁଳି ହେବା ପରେ ଏହି ବର୍ଷାରୁ ଦିଲ୍ଲୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ହେଲେ ଝଡ଼ ତୋଫାନ ବିଭିନ୍ନ ଜାଗାରେ କ୍ଷୟକ୍ଷତି ଘଟାଇଛି।